ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ସବୁଠୁ ଆଗରେ ବିଜେଡ଼ି। ଗ୍ରାଉଣ୍ଡରେ ଲୋକଙ୍କ ସହ ଦଳ ରହିଛି, ଅଞ୍ଚଳର ବିକାଶ ହୋଇଛି। ବିଜେଡ଼ି ସବୁବେଳେ ବିକାଶ ଉପରେ ବିଶ୍ୱାସ କରେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି। ନବବାବୁ ବି ଜଣେ ଭଲ ନେତା ଥିଲେ। ତାଙ୍କ ଝିଅ ଦୀପାଳି ନିର୍ବାଚିତ ହୋଇ ଲୋକଙ୍କ ସେବା କରିବେ। ଏଥିପାଇଁ ତାଙ୍କୁ ନିର୍ବାଚିତ କରିବାକୁ ଲୋକେ ମନସ୍ଥ କରିସାରିଲେଣି। ଏଥର ରେକର୍ଡ ଭୋଟରେ ବିଜେଡ଼ିର ଦୀପାଳି ବିଜୟୀ ହେବେ ବୋଲି କହିଛନ୍ତି ବିଜେଡ଼ି ଉପସଭାପତି ଦେବୀ ମିଶ୍ର।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହେଲାଣି। ଏବେ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ପ୍ରଚାର ମଇଦାନରେ ଏବଂ ପ୍ରଚାରକୁ ମଧ୍ୟ ଜୋରଦାର କରୁଛନ୍ତି। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ମିଶ୍ର। ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। କେମିତି ଦେଖୁଛନ୍ତି ଏବେ ଝାରସୁଗୁଡ଼ା ଉପନିର୍ବାଚନରେ ମାହୋଲ?
ଝାରସୁଗୁଡ଼ା ଉପନିର୍ବାଚନରେ ଯେତେବେଳେ ଆଗାମୀ 10 ତାରିଖ ଅଛି ଭୋଟ ପ୍ରଦାନ, ତେଣୁ ମାହୋଲ ଧୀରେ ଧୀରେ ନିଶ୍ଚୟ ସରଗରମ ହେବ। କିନ୍ତୁ ବିଜୁ ଜନତା ଦଳ ତରଫରୁ ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ତାଙ୍କ ଆପ୍ରୁଭାଲରେ ଆମର ଯେଉଁ ପ୍ରଚାରକ ତାଲିକା ବି ଘୋଷଣା ହେଇଛି ଏବଂ ଆମର ଯେଉଁମାନେ ଜିଲ୍ଲା ଯେମିତି ଅବଜର୍ଭର ଅଛନ୍ତି, ଶାରଦା ନାୟକ ସେ ଅଛନ୍ତି, ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ମୁଁ, ଆମକୁ ଓଭରଅଲ୍ ଦିଆଯାଇଛି। କୋଅର୍ଡିନେସନ ବି ଦଳର ସଂଗଠନ ସାଧାରଣ ସମ୍ପାଦକ ବି କରୁଛନ୍ତି ଶ୍ରୀ ଦାସ। ଏବଂ ଆମର ବିଭିନ୍ନ ବ୍ଲକ ଆଉ ମ୍ୟୁନିସିପାଲିଟିରେ ଯେଉଁ ଆମର କୋଲାବିରା, କିରମିରା, ଲାଇକେରା, ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 24ଟା ୱାର୍ଡ ଏବଂ ଇଏ ରୁରାଲ ଯେଉଁ ଚାରିଟା ପଞ୍ଚାୟତ ସମିତି ଅଛି ତାର 40ଟା ଜିପି, ସେଥିପାଇଁ ଓଭରଅଲ୍ ଆମର ଯେଉଁମାନେ ମନିଟରିଂ କରିବେ, କାହିଁକିନା ସ୍ଥାନୀୟ ଲୋକ ହିଁ ପ୍ରଚାର କରିବେ, ଏମାନେ କେବଳ ମନିଟର କରିବେ। ତେଣୁ ସେଇଥିପାଇଁ ଓଭରଅଲ୍ ଦିଆଯାଇଛି ସବୁ ବ୍ଲକ ଆଉ ମ୍ୟୁନିସିପାଲିଟିର ଦାୟିତ୍ୱରେ।
ଯଦି ସାର୍ କହିବା, ସବୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇ ସାରିଲାଣି, ସେମାନେ ଏବେ ବ୍ଲକ ଏବଂ ପଞ୍ଚାୟତ ୱାର୍ଡ ଗୁଡ଼ିକୁ ବୁଲୁଛନ୍ତି, ଲୋକମାନଙ୍କର କେମିତି ରହୁଛି ରେସ୍ପନ୍ସ?
ମୁଁ ତ ନିଜେ ଯାଇଛି, ପ୍ରାୟ ମୁଁ ଲାଇକେରାରେ ମିଟିଂ ଆଟେଣ୍ଡ କରିଛି, କୋଲାବିରାରେ କରିଛି, ପ୍ରସନ୍ନ ବାବୁ, ମୁଁ, ଶାରଦା ବାବୁ, ସେଠି ବି କୋଲାବିରାରେ ନିରଞ୍ଜନ ପୂଜାରୀ ଥିଲେ, ସେଠିକାର ଯିଏ ବ୍ଲକର ଦାୟିତ୍ୱରେ ଅଛନ୍ତି, ସରୋଜ ମେହେର ଥିଲେ ଏବଂ ଏଠି କିରିମିରାରେ ବି ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅତନୁ ବାବୁ ମନ୍ତ୍ରୀ ଏବଂ ଟୁକୁନି ସହ ମନ୍ତ୍ରୀ, ସେଥିରେ ମଧ୍ୟ ମୁଁ ଯାଇଛି। ଏବଂ ଲାଇକେରା ମୁଁ ମହିଳା ସମାବେଶ ଆଉ ଅନ୍ୟ ସମାବେଶ ଗୁଡ଼ିକ କ୍ୟାଣ୍ଡିଡେଟ୍ ଯେ ଦୀପାଲିଙ୍କ ସାଙ୍ଗରେ ଯାଇଛି ଏବଂ ଅନୁଧ୍ୟାନ କରି ଦେଖିଛି ଯେ ବଡି, ଏଇଟା ମୁଁ କହୁଛି 4 ଦିନ ତଳର କଥା, ଲୋକମାନେ ମନ ସ୍ଥିର କଲେଣି ଏବଂ ଆମେ ଦୃଢ଼ ଆଶାବାଦୀ ଯେ ବିଜୁ ଜନତା ଦଳକୁ ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଲି ଦାସଙ୍କୁ ଜିତେଇବା ପାଇଁ ଉନ୍ନୟନର ଆଭିମୁଖ୍ୟ ନେଇକରି ଲୋକମାନେ ମନ ତିଆରି କଲେଣି।
ସାର୍, ଯଦି କହିବା ବିକାଶ, ବିଜୁ ଜନତା ଦଳ ଗୋଟେ ପ୍ରସଙ୍ଗ ରଖିଛି ଏବଂ ବିରୋଧୀ କହୁଛି ଝାରସୁଗୁଡ଼ାରେ ବିକାଶ ହେଇନି।
ଇଏ ତ ହାସ୍ୟାସ୍ପଦ କଥା, କାରଣ ଯାହା କହିବା ଆଗରୁ ଏମିତି କ'ଣ, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ତା ଦେହରେ କୋଉଠି ଗ୍ୟାପ୍ ଅଛି, କ'ଣ ଅଛି, ତାକୁ ଲୋକ ବୁଝୁଛନ୍ତି ଯେ ତାକୁ ଯୋଉଟା ହେଇନି ବି ସେଟା ନବୀନ ପଟ୍ଟନାୟକଙ୍କ ସରକାର ହିଁ, ବିଜୁ ଜନତା ଦଳ ହିଁ କରିବ।
ସିଧାସଳଖ ଆମେ ଆଲୋଚନା କରୁଥିଲେ ବରିଷ୍ଠ ଉପସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କ ସହିତ ଏବଂ ସେ ଯାହା କହୁଛନ୍ତି ବିପୁଳ ଜନସମର୍ଥନ ରହୁଛି ଏବଂ ଦୀପାଳିଙ୍କୁ ମଧ୍ୟ ବିଶେଷ ଯଦି କହିବା ଆଶୀର୍ବାଦ ଦେଉଛନ୍ତି ଲୋକମାନେ ଏବଂ ଏଇ ଯେଉଁ ଉପନିର୍ବାଚନ ହେଉଛି ବିଜୁ ଜନତା ଦଳ ବଡ଼ ବ୍ୟବଧାନରେ ଜିତିବା ସହିତ ବାଜିମାତ କରିବ। ଝାରସୁଗୁଡ଼ାର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ।